ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରୋଜାଲିନ୍ ପୁଣି ଆସିଯାଇଛି ଏକ ସୁନ୍ଦର ରେସିପି ନେଇ। ପ୍ରଥମେ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ବର୍ଷା ଦିନ ଆସିଯାଇଛି ଆଉ ଇଭିନିଂରେ କିଛି ଗରମା ଗରମ ଛଣାଛଣି ଜିନିଷ ଖାଇବାକୁ ଇଚ୍ଛା ହୁଏ, ତେଣୁ ମୁଁ ଆଜି କରିକି ଦେଖେଇବି ବୁଟ ଡାଲି ବରା ସହ ମଟର ତରକାରୀ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଖାସ୍ କରି ବର୍ଷା ପାଗରେ ଏହାର ଟେଷ୍ଟ ପୁରା ମଜା ଆସିଯାଏ। ତେଣୁ ଚାଲନ୍ତୁ ବନେଇବା ଆଜିର ରେସିପି।
ବୁଟ ଡାଲି ବରା ପାଇଁକି ମୁଁ ଏଠି 5ରୁ 6 ଘଣ୍ଟା ବା ଓଭର ନାଇଟ୍ ପାଇଁକି ବୁଟ ଡାଲିକୁ ବତୁରେଇକି ନେଇଯାଇଛି। 200 ଗ୍ରାମର ବୁଟ ଡାଲି। ଗୋଟେ ବଡ଼ ପିଆଜକୁ ଏମିତି ଟିକ୍ ଟିକ୍ କାଟିକି ଚୁନ ଚୁନ କରିକି ନେଇଯାଇଛି। ଦୁଇଟା ଲଙ୍କା ନେଇଛି, କଞ୍ଚା ଲଙ୍କା, ଅଳ୍ପ ଜିରା, ହାଫ୍ ଚାମଚ ଜିରା, ଆଉ କିଛି ଭୃଷଙ୍ଗ ପତ୍ର ନେଇଛି। ଆଉ କ'ଣ ପକେଇବି ସେଇଟା ଆପଣଙ୍କୁ ଦେଖେଇବି। ପ୍ରଥମେ ଚାଲନ୍ତୁ ବୁଟ ଡାଲିକୁ ଆଗ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ବତୁରା ବୁଟ ଡାଲି। ଏତିକି ବୁଟ ଡାଲିକୁ ରଖିଦେଇଛି। ଆକୁ ମୁଁ ବୁଟ ଡାଲି ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଦେବି। ଏମିତି ଗୋଟା ବୁଟ ଡାଲି ଦେଲେ ବରାଟି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣ ବି ଏମିତି କରନ୍ତୁ। ଏବେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଯେଉଁ ଜିରା ହାଫ୍ ଚାମଚ ରଖିଥିଲି, ସେଇଟା ଦେଇଦେଉଛି। ଆପଣ ବାଟିଲା ପରେ ଦେଇପାରନ୍ତି, ନହେଲେ ଏମିତି ଗ୍ରାଇଣ୍ଡିଙ୍ଗରେ ବି ଦେଇପାରନ୍ତି। ଗ୍ରାଇଣ୍ଡିଙ୍ଗରେ ଦେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ମୁଁ ଯେତିକି ଭୃଷଙ୍ଗ ପତ୍ର ରଖିଥିଲି, ତା ଦେହରୁ 4-5 ପାଖୁଡ଼ା ଦେଇଦେଉଛି। ଭୃଷଙ୍ଗ ପତ୍ର ବଟାରେ ଦେଇଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଏତିକି ରଖିଛି, ଗ୍ରାଇଣ୍ଡିଙ୍ଗ ହେଲା ପରେ ଦେବି। ଏବେ ଚାଲନ୍ତୁ ଏହାକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବୁଟ ଡାଲିକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ପୁରା ଖଦଡ଼ା ଖଦଡ଼ା ଗ୍ରାଇଣ୍ଡିଙ୍ଗ କରିଛି। ଖଦଡ଼ା ଖଦଡ଼ା ଗ୍ରାଇଣ୍ଡିଙ୍ଗ କଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ବି ଏମିତି ଖଦଡ଼ା ଖଦଡ଼ା ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏବେ ଆକୁ ମୁଁ ଗୋଟେ ବଡ଼ ଜାଗାକୁ କାଢ଼ି ନେବି। ଏ ବୁଟ ଡାଲି ବ୍ୟାଟରକୁ ମୁଁ ଏବେ ଏ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ବ୍ୟାଟରକୁ କାଢ଼ି ନେଇଛି। ଏ ବ୍ୟାଟରକୁ ଟିକେ ମୋଟାଳିଆ ରଖିବେ, ଯାହାଦ୍ୱାରା କି ବରା କଲାବେଳେ ବହୁତ ବଢ଼ିଆ ରହିବ। ଏବେ ମୁଁ ଏଥିରେ ଯେଉଁ ଗୋଟା ବୁଟ ଡାଲି ରଖିଥିଲି, ସେଇଟା ଦେଇଦେଉଛି। ଯେଉଁ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ସେଇଟା ଦେଇଦେଉଛି। ଆପଣ ଏଥିରେ ଅଦା ରସୁଣ ମଧ୍ୟ ବଟାରେ ଦେଇପାରିବେ, ମୁଁ ଦେଇନି। ଆପଣ ଚାହିଁଲେ 4-5 କୋଲା ରସୁଣ ଆଉ ଗୋଟେ ପିଞ୍ଚର ଅଦା ଦେଇପାରିବେ ଏଥିରେ ବାଟିକି। ଅଦା ରସୁଣରେ ମଧ୍ୟ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ରଖିଥିବା ଭୃଷଙ୍ଗ ପତ୍ରକୁ ଦେଇଦେଉଛି। ସବୁକୁ ଭଲ ଭାବରେ ଗୋଳେଇକି ମୁଁ ମିଶାଇ ନେବି। ଆପଣଙ୍କ ବ୍ୟାଟର ଯଦି ବାଟିଲା ବେଳେ ପାଣିଆ ହେଇଯାଇଥାଏ, ତାହେଲେ ଆପଣ ଏଥିରେ 2 ଚାମଚ କି 1 ଚାମଚ, ଯେତିକି ବେସନ ଦରକାର ସେତିକି ଦେଇପାରିବେ ବ୍ୟାଟରକୁ ମୋଟା କରିବା ପାଇଁକି। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇକି ମିଶାଇ ଦେଲି। ଏବେ ୟାକୁ ଅଧଘଣ୍ଟେ ରେଷ୍ଟ ପାଇଁ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ ମଟର ତରକାରୀର ପ୍ରିପାରେସନ୍ କରିବା।
ମୁଁ ମଟର ତରକାରୀ ପାଇଁ ଏଠି 50 ଗ୍ରାମ ମଟରକୁ 5-6 ଘଣ୍ଟା ବତୁରେଇକି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଟିକ୍ ଟିକ୍ କରି କାଟିକି ନେଇଛି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ କରିକି ନେଇଛି। ଗୋଟେ ଛୋଟ ଟମାଟୋ ଆଉ କିଛି ଭୃଷଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର କାଟିକି ନେଇଛି। ଆଉ କ'ଣ ସବୁ ପକେଇବି, ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ମଟର ତରକାରୀ ପ୍ରିପାରେସନ୍ କରିବା।
ପ୍ରଥମେ ମଟରକୁ ପ୍ରେସରରେ ଦେଇକି ସିଝେଇ ନେବି ତରକାରୀ ପାଇଁ। ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମଟର ପାଇଁ ଯେତିକି ଲୁଣ ଦରକାର ସେତିକି ଏଥିରେ ଦେଇଦେବେ। ଏବେ ମୁଁ ଏ ମଟରକୁ ଭଲ ଭାବରେ ସିଝେଇ ନେବି। ମଟର ତରକାରୀ ପାଇଁ ପ୍ୟାନ୍ ବସେଇ ଦେଇଥିଲି। ପ୍ୟାନ୍ ଏବେ ଗରମ ହେଇଗଲାଣି। ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ଅନ୍ୟ କୌଣସି ଅଲଗା ତେଲ ବି ନେଇପାରନ୍ତି। ତେଲ ଗରମ ହେଲା ପରେ ମୁଁ ଏଠି ଜିରା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଦେଉଛି। ୟା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଏବେ ଏସବୁ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ କଲର୍ ପାଇଁକି ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି ବା ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଅଛି। କାଶ୍ମୀର ଲଙ୍କା ଗୁଣ୍ଡ ଦେଲା ପରେ ମୁଁ ଏଠି ଦେଉଛି କଟା ପିଆଜ। ଯେଉଁ ବଡ଼ କଟା ପିଆଜଟା ରଖିଥିଲି, ସେଇଟା ଦେଇଦେଲି। ଏବେ ପିଆଜକୁ ମୁଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିନେବି।
ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟକୁ ମଧ୍ୟ ମୁଁ କିଛି ସମୟ ଫ୍ରାଏ କରିନେବି। ଅଦା ରସୁଣ ଏବେ ଫ୍ରାଏ ହେଇଗଲାଣି। ମୁଁ ଏଥିରେ କଟା ଟମାଟୋ ଦେଇଦେଉଛି। ଆକୁ ମଧ୍ୟ ଭଲ ଭାବରେ ସିଝିବା ପାଇଁ ଫ୍ରାଏ କରିବି। ଆମର ଟମାଟୋ ମଧ୍ୟ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏବେ ଏଥିରେ ସବୁ ଗୁଣ୍ଡ ମସଲା ଦେଉଛି। ପ୍ରଥମେ ଦେଉଛି ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ୍ ମସଲା 1 ଚାମଚ। ଏ ଗୁଣ୍ଡ ମସଲାକୁ ମୁଁ ଏବେ ସବୁ ମସଲା ସହ ଭଲ ଭାବରେ ମିଶାଇ ନେବି। ମସଲା ଟିକେ ତଳି ଲାଗି ଆସିଲେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକିରି ମସଲା ଭଲ ଭାବେ କଷନ୍ତୁ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷିନେଲି। ମସଲା ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ କଞ୍ଚା ସ୍ମେଲ୍ ଆସୁନି। ଏବେ ଏଥିରେ ମୁଁ ଯେଉଁ ଭୃଷଙ୍ଗ ପତ୍ର ରଖିଥିଲି ତାକୁ ଦେଉଛି। ଏବେ ମୁଁ ଏଥିରେ ସିଝା ମଟରକୁ ଦେଇଦେବି। ଦେଖନ୍ତୁ, ମୁଁ ମଟରକୁ ପୁରା ଏମିତି ଭଲ ଭାବରେ ସିଝେଇକି ନେଇଯାଇଛି। ଆପଣ ବି ଏମିତି ସିଝେଇକି ନିଅନ୍ତୁ, ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଥିରେ ଆଳୁ ମଧ୍ୟ ଦେଇପାରିବେ। ମୁଁ ଆଳୁ ଦେଇନି, ଆପଣ ଆଳୁ ମଧ୍ୟ ଦେଇକି ତରକାରୀ କରିପାରିବେ ଏଇ ମଟର ସାଙ୍ଗରେ ସିଝେଇକି। ଏବେ ମୁଁ ଏଥିରେ ମଟର ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ମଟରକୁ ଦେଇଦେଇଛି। ଆକୁ ଟିକେ ସମୟ ଫ୍ରାଏ କରିଦେବି ମସଲା ସହ। ମୁଁ ମଟରକୁ କିଛି ସମୟ ଫ୍ରାଏ କରିନେଲି। ଏବେ ଏଥିରେ ମୁଁ ଗରମ ପାଣିକୁ ଦେଇଦେଉଛି। ଆପଣଙ୍କୁ ତରକାରୀ ଯେତିକି ଝୋଳ ପସନ୍ଦ, ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏବେ ସବୁ ପାଣିକୁ ଦେଇଦେଲି। ମୁଁ ସିଝାରେ ଲୁଣ ଦେଇଥିଲି, ତରକାରୀ ପାଇଁ ଲୁଣ ଦେଇନଥିଲି, ତେଣୁ ଯେତିକି ଲୁଣ ଦରକାର ସେତିକି ଦେଇଦେଉଛି ତରକାରୀ ପାଇଁ। ଏବେ ଆକୁ ମୁଁ ଫୁଟିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ତରକାରୀ ଫୁଟିବାକୁ ଆରମ୍ଭ କଲାଣି। ଦେଖନ୍ତୁ, ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଲେ ଆଉ ଟିକେ ବସିଯିବ, ତେଣୁ ପାଣି ରଖିକି ଟିକେ ତରକାରୀକୁ ବନ୍ଦ କରିବେ। ଏବେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଉଛି ଆଉ ଅଳ୍ପ କଟା ଧନିଆ ପତ୍ର ଦେଉଛି। ଏମିତି ଥରେ ତରକାରୀ କରିକି ଖାଆନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଏବେ ମୋର ତରକାରୀ ହେଇଗଲା, ମୁଁ ଆକୁ ସାଇଡ଼କୁ ରଖିଦେଉଛି। ଏବେ ମୁଁ ବରା ଛାଣିବି। ବରା ଛାଣିବା ପାଇଁକି ମୁଁ କଢ଼େଇରେ ତେଲ ଦେଇଦେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମେ ଯେଉଁ ବୁଟ ଡାଲିର ବ୍ୟାଟର କରିକି ରଖିଥିଲେ ସେଇଟା ଏମିତି ହେଇଯାଇଛି। ଆକୁ ଟିକେ ଅଧଘଣ୍ଟେ ରେଷ୍ଟ ଦେଲେ ବୁଟ ଡାଲି ବରାଟା ବହୁତ ବଢ଼ିଆ ଫୁଲିଥାଏ, ତେଣୁ ମୁଁ ଅଧଘଣ୍ଟେ ରେଷ୍ଟ ଦେବା ପାଇଁ ଛାଡ଼ି ଦେଇଥିଲି। ଆକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ମୁଁ ଆକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେଲି। ଏବେ ଚାଲନ୍ତୁ ଛାଣିବା। ଗରମ ହେଇଗଲାଣି, ମୁଁ ଏବେ ବୁଟ ଡାଲି ବରାକୁ ଦେଉଛି। ବୁଟ ଡାଲି ବରାକୁ ମୁଁ ଏମିତି ଗୋଲ ଗୋଲ ସେପ୍ ଦେଇକି ଛାଣି ନେବି। ମୁଁ ଏବେ ବୁଟ ଡାଲି ବରାକୁ ଦେଇଦେଇଛି। ଆଉ ଏ ତେଲରେ ଯେତିକି ବୁଟ ଡାଲି ବରା ଜାଗା ହେବ ସେତିକି ଦେବେ, ଅଧିକା ଜମା ଦେବେ ନାହିଁ। ଅଧିକା ଦେଲେ ଫାଟିଯିବ ସବୁ। କଲର୍ ଚେଞ୍ଜ ହେଇ ଆସିଲାଣି, ମୁଁ ଏବେ ଆର ପଟକୁ ଲେଉଟେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଆର ପଟକୁ ଲେଉଟେଇ ଦେଲି। ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଏବେ ଦୁଇ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରି ନେଇଯାଇଛି। ଏବେ ମୁଁ ଆକୁ ଛାଣି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ବରାଟା ଯେତିକି ସାଇଜ୍ ଥିଲା ତାର ଡବଲ୍ ସାଇଜ୍ ହେଇଯାଇଛି ଫୁଲିକି। ଏବେ ମୁଁ ସବୁ ବୁଟ ଡାଲି ବରାକୁ ଏମିତି ଛାଣି ନେଇଯାଉଛି। ଦେଖନ୍ତୁ, ମୁଁ ଏବେ ସବୁ ବରାକୁ ପୁରା ଭଲ ଭାବରେ ଛାଣି ନେଲି।
ଏବେ ମୋର ବୁଟ ଡାଲି ବରା ସହ ମଟର ତରକାରୀ ପୁରା ରେଡ଼ି ହେଇଯାଇଛି।
ବରାଟି ଦେଖନ୍ତୁ, ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ଦେଖାଯାଉଛି। ଏ ବରାକୁ ଆପଣ ଏମିତି ତରକାରୀ ସହ କିମ୍ବା ଚଟଣି କି ସସ୍ ସହ ମଧ୍ୟ ଆପଣଙ୍କ ପସନ୍ଦରେ ଖାଇପାରିବେ। ଏ ବର୍ଷା ପାଗରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଘଣ୍ଟି ଚିହ୍ନ ଦେବି ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ରେସିପି ନେଇ।